ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପୂର୍ବରୁ ବିଶ୍ୱ ଦେଖିଲା ରିଙ୍କୁ ସିଂଙ୍କ ତାଣ୍ଡବ। ସୂଚନା ଅନୁସାରେ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏକ ୱାର୍ମଅପ୍ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସି 11.3 ଓଭରରେ 83 ରନରେ ଚାରୋଟି ୱିକେଟ୍ ପଡ଼ିଥିବା ବେଳେ ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଏବଂ ରିଙ୍କୁ ସିଂ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 27 ବଲ ଖେଳି ସାତଟି ବିଶାଳ ଛକା ଏବଂ ଛଅଟି ଚୌକା ସାହାଯ୍ୟରେ 81 ରନର ଏକ ବିସ୍ଫୋରକ ଅର୍ଦ୍ଧଶତକ ମାରିଥିଲେ। ଫଳରେ ଭାରତ 20 ଓଭରରେ 5 ୱିକେଟ୍ ହରାଇ 196 ରନ କରିଥିଲା ଏବଂ ଇଂଲଣ୍ଡ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 8 ୱିକେଟ୍ ହରାଇ 182 ରନ କରିବାରେ ସକ୍ଷମ ହୋଇଥିଲା। ଫଳରେ ଭାରତ ଇଂଲଣ୍ଡକୁ 14 ରନରେ ପରାସ୍ତ କରିଥିଲା।